ଆପଣ ତ ବେଶ ଭଲ ଭାବରେ ଜାଣିଥିବେ ଅଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କୁ, ଯିଏକି ଖୁବ୍ ଚର୍ଚ୍ଚାରେ ଥାନ୍ତି। ତେବେ ଆଜି ଆସନ୍ତୁ ଜାଣିବା ତାଙ୍କ ପରିବାରରେ କିଏ କିଏ ରହୁଛନ୍ତି ଏବଂ ସମ୍ପୂର୍ଣ୍ଣ ଖବର। ତେବେ ଅଲିଉଡ଼ର ଚୁଲବୁଲି ନାୟିକା ଏଲିନା ଖୁବ୍ ଲୋକପ୍ରିୟ। ଆଉ ଆପଣ ଜାଣିଥିବେ, ଏବେ ଏବେ ସେ ଡେଷ୍ଟିନେସନ୍ ୱେଡିଂ କରିଥିଲେ, ତାହା ପୁଣି ଇଣ୍ଡୋନେସିଆରେ। ନିଜ ସ୍ୱାମୀ ଅନୁରାଗ ପଣ୍ଡାଙ୍କୁ ସେ ଖୁବ୍ ଭଲ ପାଆନ୍ତି। ଆଉ ଏ ନିକଟରେ ତାଙ୍କ 7 ବର୍ଷ ତଳର ରିଲେସନସିପ୍ର ଫଟୋ ମଧ୍ୟ ସେ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତେବେ ଇସ୍କ ତୁ ହି ତୁରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଜଣେ ସଫଳ ଅଭିନେତ୍ରୀ ଭାବେ ସେ ଖୁବ୍ ଲୋକପ୍ରିୟତା ହାସଲ କରିସାରିଛନ୍ତି। କିଏ ହେବ ମୋ ହିରୋଇନ୍ ଶୋରୁ ସେ ହିରୋଇନ୍ ହୋଇଥିଲେ। ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିସାରିଛନ୍ତି। ତାଙ୍କର ନିଖୁଣ ଅଭିନୟ ଏବଂ ସୁନ୍ଦର ଆକ୍ଟିଂ ସମସ୍ତଙ୍କୁ ବେଶ ପସନ୍ଦ। ଏଥିପାଇଁ ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ ଏବଂ ଫଲୋଅର୍। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏଲିନାଙ୍କ ପରିବାରରେ କିଏ କିଏ ରହୁଛନ୍ତି? ତେବେ ସେ ଇନଷ୍ଟାଗ୍ରାମରେ ଏକ ଫ୍ୟାମିଲି ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ତାଙ୍କ ସ୍ୱାମୀ ଅନୁରାଗ ପଣ୍ଡା, ନିଜେ ଏଲିନା ଏବଂ ତାଙ୍କର ଶାଶୁ, ଶ୍ୱଶୁର ଏବଂ ଭାଇ ଭାଉଜଙ୍କ ସହ ଆଉ କିଛି ଜଣ ନଜର ଆସିଛନ୍ତି। ଏକ ସୁନ୍ଦର ଫ୍ୟାମିଲି ଫଟୋ ସେୟାର କରି ସେ ନିଜର ପରିବାର ପ୍ରତି ଭଲ ପାଇବାକୁ ଦେଖାଇଛନ୍ତି। ତେବେ ଆପଣଙ୍କୁ ଏଲିନା ସାମନ୍ତରାୟ କିପରି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାଙ୍କ ଆକ୍ଟିଂ କିପରି ଲାଗେ ଆଉ ତାଙ୍କ ଫିଲ୍ମ ଆପଣ ଦେଖନ୍ତି ନା ନାହିଁ, ତାହା ମଧ୍ୟ ଜଣାଇବାକୁ ଜମା ବି ଭୁଲିବେ ନାହିଁ। Bureau report, News 18 Odisha.